ଲୋକେ ପିଇବା ପାଣି ପାଇଁ ହେଉଛନ୍ତି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାହୁଡ଼ିଆ ଗ୍ରାମର ଦୃଶ୍ୟ। ଏଠାରେ ବିଲ ମଝିରେ ଥିବା କୂଅର ଅପରିଷ୍କାର ପାଣି ପିଇବା ଲୋକଙ୍କ ଜୀବନ। ଦେଖନ୍ତୁ ଏହି କୂଅକୁ, ଏହା ଏକ ବିଲ ମଝିରେ ଅବସ୍ଥିତ। ବିପଦ ସଂକୁଳନ ଅବସ୍ଥାରେ ଛିଡ଼ା ହୋଇ ପାଣି ଆଣିବାକୁ ପଡ଼େ। କୂଅଟି ଗ୍ରାମର ବିଲ ମଝିରେ ଥିବାରୁ ବିଭିନ୍ନ ଜୀବଜନ୍ତୁଙ୍କ ମୃତଦେହ ମଧ୍ୟ ପାଣିରୁ ଉଦ୍ଧାର କରାଯାଏ। ତାହାଛଡ଼ା ପାଣି ଆଣିବାକୁ ଗ୍ରାମର ମହିଳାଙ୍କୁ ହୁତୁ ହୁତୁ ଖରାରେ ବହୁତ ବାଟ ଯିବାକୁ ପଡ଼େ। ଆଗକୁ ଖରାର ପ୍ରକୋପ ବଢ଼ୁଥିବାରୁ ସମସ୍ୟାର ସମାଧାନ ଶୀଘ୍ର କରିବା ପାଇଁ ଅନୁରୋଧ କରିବା ସହ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଶୁଣୁନାହାନ୍ତି। ବ୍ଲକକୁ ଗଲୁ, ବ୍ଲକ ବି ଶୁଣୁନାହାନ୍ତି। ଏମଏଲଏ କତିକି ଗଲୁ, ଏମଏଲଏ ବି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଶୁଣିବୁ ବୋଲି, କିଏ ଶୁଣୁନାହାନ୍ତି। 2 କିଲୋମିଟର ଯାଇକି ପାଣି ଆଣୁଛୁ ଆମେ, ଆଉ ଚାଲିପାରୁନୁ, ପଙ୍ଗୁ ହେଇଗଲାଉ। ଆମ ମଣିଷମାନେ ଯାଇକିରି ଜାକିନି ଗାଡ଼ି ଟୋପା ପାଣି ଆଣୁଛୁ, ଆମେ ଚଳୁଛୁ। ଆମେ ମେଡ଼ିକାଲ ପ୍ରତି ମାସରେ ଯାଇକି 2ଟା 3ଟା ଇଞ୍ଜେକ୍ସନ୍ ନେଉଛୁ। କ'ଣ କରିବୁ? କଟକ ଭୁବନେଶ୍ୱର ବୋହିବୁ କି ପାଣି ଏମିତି ବୋହିବୁ କି କାହାକୁ ଆଉ ବଞ୍ଚିକି ରହିଲେ ଯାହା କରିବୁ, କାହାକୁ ଆଉ ଭୋଟ ଦେବୁ, କିଛି ଦେବୁ, ଆମେ କୁଆଡ଼େ କେଉଁଠି ଯିବୁନୁ।
ଅନ୍ୟପକ୍ଷେ ଗ୍ରାମରେ ଏଭଳି ସମସ୍ୟା ଲାଗି ରହିଥିବା ସହ ଏଥିପାଇଁ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଦାୟୀ ବୋଲି ମତ ରଖିଛନ୍ତି ଗ୍ରାମର ମହିଳାମାନେ।
ସୁକାନ୍ତି ବିଶ୍ୱାଳ।
କ'ଣ କହିବେ ଆପଣଙ୍କ ଗାଁ ପାଣି ସମସ୍ୟା?
ଆମ ଗାଁ ପାଣି ସମସ୍ୟା, ଆମେ ଦୀର୍ଘ 35 ବର୍ଷ ହେଲା ବାହାଇ ଆସିଲାଣୁ। ଆମ ଗାଁରେ ପାଣି ସମସ୍ୟା ଏଇଆ ହିଁ ଲାଗିଛି। ଆମେ, ଆମ ବୋହୂ, ଆମ ଝିଅ, ଆମ ପିଢ଼ି ଏମିତି ଚାଲିଛି। କୌଣସି ସରପଞ୍ଚ କି ନେତା ମନ୍ତ୍ରୀ ଆମ କଥା କେହି ଶୁଣୁନାହାନ୍ତି। ପାଇପ୍ ପକାଇଲେ, ଠକାମି ମାନଙ୍କୁ ଦେଲେ, ନିଜେ ଯାହା ସ୍ୱାର୍ଥରେ ହାସଲ କରି ପାଇପିକି ପକାଇକିରି ଟ୍ୟାପ୍ ଲଗାଇକି ନିଜ ପଇସାକୁ ମାରିକିରି ଖାଇଲେ। ପାଣି କେଉଁଠି ହାଇ କଲେ ତ କେଉଁଠି ଲୋ କଲେ। ପାଣି ଆଉଛି ଛକ ଯାଏ, ଆମେ ଯିବୁ ରାସ୍ତା ଉପରକୁ ପାଣି ପାଇଁ, 2 କିଲୋମିଟର ବାଟ ପାଣି ପାଇଁ। ତେଣୁ ଏଠି ଗାଁ ଗାଁରେ ଶୁଣା ହେଉଛି ପାଣି ପଞ୍ଚାୟତ ହବ, ଗାଁ ଗାଁରେ ଘରେ ଘରେ ପାଣି ପଶିବ। ଏଇଭଳିଆ ବୈଶାଖ ମାସ ଖରାରେ ଆମେ 2 କିଲୋମିଟର ପାଣି ପାଇଁ ଯାଇକିରି ଆଣିକିରି ଖାଇବୁ ଏଇଭଳିଆ ଗୋଳିଆ ପାଣି। ଏମାନେ ସବୁ ଏସିରେ ଶୋଇବେ, ଭୋଟ ନେଇକି ରାଜନୀତି କରିବେ, ଆକ୍ୱାଗାର୍ଡ ପାଣି ପିଇବେ। ଏମାନଙ୍କୁ ଏସି ପବନ ଥଣ୍ଡା ଲାଗିବ, ଆମେ ଖରାରେ ପଡ଼ି ମରଉ। ଭୋଟ ଦେଲା ବେଳକୁ ଆଜ୍ଞା ଆପଣ ମା ମାଉସୀ ସମସ୍ତଙ୍କୁ କହିକିରି ନେବେ। ତେଣୁ ଆମର କାହାର କିଛି ନାହିଁ ଏଠି, ଦଳ ବଳ ଆମର କିଛି ନାହିଁ। ପାଣି ସମସ୍ୟା ଦୂର ତ ଆମେ ଠିକ, କିନ୍ତୁ ଯେକୌଣସି ଲୋକ ଆମକୁ ପାଣିର ସମସ୍ୟା ଦୂର କରିବା, ଆମେ ଏକଛତ୍ରବାଦିତା କରିକି।
ଏହି ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଓ ସ୍ଥାୟୀ ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ବୁଦ୍ଧିଜୀବୀ।
ସବୁ ନେତା ଯେତେ ଆଉନ୍ତି କହୁନ୍ତି ଆମେ ଅମ କରୁ ସମ କରୁ, ଭୋଟ ନେଇ ଚାଲି ଯାଉନ୍ତି, କେହି ଆଉ ଶୁଣିବାର ନାହାନ୍ତି। ଭୋଟ ଥବ 8 ଦିନ, ତମ କତିରେ ଗୋଡ଼ ତଳ ପଡ଼ିବେ, ନ ନ ପଡ଼ିବେ, ଏଭଳିଆ ନମସ୍କାର ସେଭଳିଆ ନମସ୍କାର। ଯେମିତି ଭୋଟ ସରିଲା ଆମକୁ ମୁହଁକୁ ଚାହିଁବା ନାହିଁ, ତାଙ୍କ ଜାଗା ଦେହରେ ସେ ରହିଗଲେ। ଆଉ ଏଇଆ ତା ମାଇବେ ଯାଉନ୍ତି ତ ପାଣି ପାଇଁ 2 କିଲୋମିଟର ଆଉ।
ଅନ୍ୟପଟେ ଗ୍ରାମରେ ପାଣି ସମସ୍ୟା ଦୂରୀକରଣ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେବେ କେବେ ସରକାରଙ୍କ ଦୃଷ୍ଟି ଏ ବାହୁଡ଼ିହ ଗ୍ରାମରେ ପଡ଼ିବ, ବିଶୁଦ୍ଧ ପାଣି ଯୋଗାଇ ଦେବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।